ସୁଭଦ୍ରା ଯୋଜନା କଥା କହି ବିଜେପି ଭୋଟ ହାତେଇଥିଲା ଏବଂ ଯେତେବେଳେ ସୁଭଦ୍ରା ଯୋଜନା କଥା ମହିଳାମାନେ ଶୁଣିଥିଲେ କି 50,000 ତାଙ୍କୁ ଦିଆଯିବ, ଗୋଟେ ଆର୍ଥିକ ସହାୟତା ଦିଆଯିବ, ଗୋଟେ ମହିଳାମାନେ ସ୍ୱାବଲମ୍ବୀ ହେବେ, ସେତେବେଳେ ଅନେକ ଚର୍ଚ୍ଚା ଏବଂ ଆଲୋଚନା ହୋଇଥିଲା ଏବଂ ତାପରେ ବିଜେପି ସରକାର ଗଢ଼ିଥିଲା। ହେଲେ ବିଜେପି ସରକାର ଗଢ଼ିବା ପରେ ଆପଣମାନେ ଦେଖି ଜାଣିଥିବେ, ଯେଉଁ ସବୁ ଯୋଜନା ଆସିଛି, କିଛି ନା କିଛି ଯୋଜନାରେ ଅନେକ ମହିଳାମାନେ ବଳି ପଡ଼ିଯାଇଛନ୍ତି ଏବଂ ସୁଭଦ୍ରା ଯୋଜନାର ଏସ୍ଓପି ଆସିଲା ପରେ ସବୁ ମହିଳାଙ୍କ ମନରେ ଦ୍ୱନ୍ଦ୍ୱ ଏବଂ ଅସନ୍ତୋଷ ରହିଛି। ଏ ଭିତରେ ଆମ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର, ତାଙ୍କ ସହିତ ଆଲୋଚନା କରିବା ଯେଉଁ ସୁଭଦ୍ରା ଯୋଜନାରେ ଯେଉଁ ଘୋଟାଲା ହୋଇଛି ଏବଂ ଅନେକ ମହିଳା ଯେଉଁମାନେ 22, 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ପାଇବେ, ତାହାକୁ ନେଇ କେମିତି ଦେଖୁଛନ୍ତି କଂଗ୍ରେସ ନେତ୍ରୀ। ମ୍ୟାଡ଼ାମ୍, ପ୍ରଥମେ ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, କେମିତି ଅଛନ୍ତି ଆପଣ?
ଏକଦମ ବଢ଼ିଆ। ଓଡ଼ିଶାରେ ବିଜେପିର ସରକାର, ମହିଳାମାନେ ଯେମିତି ରହିବା କଥା, ଜଣେ ମହିଳା ହିସାବରେ ସେମିତି ଅଛି।
ଯେତେବେଳେ ଯୋଜନା ସବୁ ଆସିଥିଲା, ବିଜେପି ସରକାର ସବୁ ମ୍ୟାନିଫେଷ୍ଟୋରେ କହିଥିଲେ ସବୁ, ଏବେ ସୁଭଦ୍ରା ଯୋଜନା ମ୍ୟାନିଫେଷ୍ଟୋ ଆସିଲା, ତାର କେମିତି ଦେଖୁଛନ୍ତି ପ୍ରକୃତରେ? ଯେଉଁପରେ ଅନେକ ମହିଳାମାନେ ଆଶା କରିଥିଲେ କି ସୁଭଦ୍ରା ଯୋଜନା 50,000 ପାଇବେ, କିଛି ବିଜନେସ୍ ଷ୍ଟାର୍ଟ କରିବେ, ଏଇଟା କେମିତି ଦେଖୁଛନ୍ତି ପ୍ରକୃତରେ?
ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ନିର୍ବାଚନ ପୂର୍ବରୁ ନିର୍ବାଚନର ସବୁଠାରୁ ବଡ଼ ଚର୍ଚ୍ଚିତ ନାରା, ଚର୍ଚ୍ଚିତ ଯୋଜନା ଥିଲା ସୁଭଦ୍ରା ଯୋଜନା, ଯେଉଁ ଯୋଜନା ଜରିଆରେ ମହିଳାମାନଙ୍କୁ ଆକୃଷ୍ଟ କରି ଭୋଟ ନେବା ପାଇଁ ଗୋଟେ ବଡ଼ ଚକ୍ରାନ୍ତ କରାଯାଇଥିଲା, ଯେଉଁଟା ଓଡ଼ିଶାର ସାଧାରଣ ସରଳ ମହିଳା ଏ ବାବଦରେ ଜାଣିପାରିଲେ ନାହିଁ। ଆ ପଛରେ ସବୁଠୁ ବଡ଼ କାରଣ ହେଉଛି ଯେ ଓଡ଼ିଶାର ଲୋକଙ୍କର ଆୟ କମ୍ ଆଉ ବ୍ୟୟ ବି କମ୍। ସେଇ ଅନୁପାତରେ ମହିଳାମାନଙ୍କର ଆୟ ଯଥେଷ୍ଟ କମ୍। ଯେତେବେଳେ ଗୋଟେ ଦଳ ଆହ୍ୱାନ ଦେଉଛି ଯେ ସରକାରକୁ ଆସିଲେ 50,000 ଟଙ୍କା ଇମିଡ଼ିଏଟଲି ଦେଇଦେବ, ତ ସ୍ୱାଭାବିକ କଥା, ଯଦି ଆୟ ସେମାନଙ୍କର ବଢ଼ିଥାନ୍ତା, କଥା ହୁଏତ ଭିନ୍ନ ହେଇଥାନ୍ତା। ଯେହେତୁ ଓଡ଼ିଶାର ମହିଳାମାନଙ୍କର ଆୟ ବହୁତ କମ୍, ବିଚାରକୁ ନେଲେ ପାଖାପାଖି 6ରୁ 7% ମହିଳା ୱାର୍କିଂ କ୍ଷେତ୍ରରେ ଅଛନ୍ତି ବା କାମ କରୁଛନ୍ତି, ସେଇ ତୁଳନାରେ ମହିଳାମାନଙ୍କର ଲୋଭ ହେଲା। ନିଶ୍ଚିତ ରୂପେ ସେମାନେ ଭାବିଲେ ଯେ 50,000 ଟଙ୍କା ପାଇ ସେମାନେ କିଛି ଗୋଟେ ମାନେ ଉଦ୍ୟୋଗ ଆରମ୍ଭ କରିବେ, ଛୋଟ ମୋଟ ଉଦ୍ୟୋଗ ଆରମ୍ଭ କରିବେ। ସେଥିପାଇଁ ସେମାନେ ଲୋଭର ବଶବର୍ତ୍ତୀ ହେଇକି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଜାଲ ବିଛେଇଥିଲା, ଯେଉଁ ଷଡ଼ଯନ୍ତ୍ର ରଚିଥିଲା, ଏତେ ବଡ଼ ଷଡ଼ଯନ୍ତ୍ର ମା ସୁଭଦ୍ରାଙ୍କ ନାଁରେ, ସେ କଥାଟିକୁ ଓଡ଼ିଶାର ମହିଳାମାନେ ବୁଝିପାରିଲେ ନାହିଁ। ଏ ଯୋଜନା ଯେତେବେଳେ ଆସିଥିଲା, ପ୍ରଥମରୁ ଆମେ ଜାଣିଥିଲୁ ଯେ ଏ ଯୋଜନା ହେଉଛି ଫେକ୍, ଏମାନେ କେବେ କରିବେନି। କାରଣ ଆ ପୂର୍ବରୁ ଅନେକ କଥା କହିକିରି ସେମାନେ ବ୍ୟାକଫୁଟ୍ରେ ଅଛନ୍ତି। ସେଇ ପୁରୁଣା କଥାକୁ ମୁଁ ଦୋହରାଇବା ପାଇଁ ଚାହୁଁନାହିଁ। ଆପଣଙ୍କର 15 ଲକ୍ଷ ଟଙ୍କା ହେଉ, 2 କୋଟି ଚାକିରି ହେଉ, ଦାଦନ ଶ୍ରମିକକୁ ହଟେଇ ଦେବୁ, ତମାମ କଥା କହିକିରି ଏମାନେ କେନ୍ଦ୍ରକୁ ସରକାରକୁ ଆସିଥିଲେ। ସେମିତି ଏହା ଏକ ମଧ୍ୟ ସେମାନଙ୍କର ଜୁମଲା। ତେଣୁ ଏ କଥା ଆମେ ସ୍ପଷ୍ଟ ଥିଲୁ ଯେ ଏମାନେ କେବେ ବି ମହିଳାମାନଙ୍କୁ ଦେବେ ନାହିଁ। କିନ୍ତୁ ଗାଁ ଗହଳିର ସାଧାରଣ ମହିଳାଟେ ନ ଜାଣିପାରି ଏମାନଙ୍କୁ ଭୋଟ ଦେଇଛି। ତେଣୁକରି ସୁଭଦ୍ରା ଯୋଜନା ଏକ ପ୍ରହସନ, ଏହା ଏକ ଯୋଜନା ନୁହେଁ। ଏଇ ଯୋଜନାର କେଉଁମାନେ ବେନିଫିସିଆରୀ ବା କେଉଁମାନେ ବେନିଫିଟେଡ଼ ହେବେ, ତାର କୌଣସି କ୍ଲାରିଟି ନାହିଁ। କେବଳ ଯୋଜନା ଯୋଜନା ଆଉ ପ୍ରହସନରେ ରହିଗଲା। କିଏ ପାଇବେ, କିଏ ପାଇବେନି, ସମସ୍ତଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଛି।
ମ୍ୟାଡ଼ାମ୍, ଯେଉଁ ଏସ୍ଓପି ଆସିଲେ, ଏସ୍ଓପି ଆସିବା ପରେ ଚର୍ଚ୍ଚା ହେଉଥିଲା କି ଏସ୍ଓପି ଆସିବ, ସବୁ ସ୍ପଷ୍ଟ ହୋଇଯିବ। କିନ୍ତୁ ଏଇ ଯେଉଁ ଏସ୍ଓପି ଭିତରେ ଅନେକ ସସ୍ପେନ୍ସ ରହିଛି, ଯେଉଁଠି ମହିଳାମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଗୋଟେ ପରିବାରକୁ କେତେ ମିଳିବ? ଯଦି ପରିବାରରେ ଚାରି ଜଣ ମହିଳା ଥିବେ, ସମସ୍ତଙ୍କୁ ମିଳିବ କି ନାହିଁ?
ମୋତେ ଗୋଟେ କଥା ମ୍ୟାଡ଼ାମ୍ କୁହନ୍ତୁ, ଏସ୍ଓପି କେଉଁ ଦିନ ଆସିଲା?
କାଲି ଆସିଲା।
କାଲି ଏସ୍ଓପି ଆସିଛି? କାଇଁ, ମୁଁ ତ ଜାଣିନି। ଭାରତୀୟ ଜନତା ପାର୍ଟି ବେଳେବେଳେ ବୁଝିପାରେନି ମ୍ୟାଡ଼ାମ୍। ପ୍ରୋବ୍ଲେମ୍ ହେଉଛି କ'ଣ କି, ଯଦି ଯଶସ୍ୱୀ ତାଙ୍କର ଅନପଢ଼ ଗୱାର ହେବେ, ଆଙ୍ଗୁଠା ଛାପ ହେବେ, ତାଙ୍କର ଚେଲାମାନେ ଆଉ କ'ଣ ହେବେ? ତେଣୁକରି ସେମାନେ କ୍ୟାବିନେଟ୍ ନିଷ୍ପତ୍ତିକୁ ଏସ୍ଓପି ବୋଲି ଭାବୁଛନ୍ତି। ଭାବନ୍ତୁ, ଏସ୍ଓପି ଆସିନାହିଁ। ଯେଉଁଟା ପୂର୍ବରୁ ଆସିଥିଲା ବହୁତ ଦିନ ତଳେ, ତାକୁ ନେଇକି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଅନେକ ଦ୍ୱନ୍ଦ୍ୱରେ ଥିଲେ। ସେ ଯେଉଁ ଯେଉଁ ଷ୍ଟେଟମେଣ୍ଟ ସବୁ ଦେଇଛନ୍ତି, ଆଜି ମଧ୍ୟ ସେ ଷ୍ଟେଟମେଣ୍ଟ ଅଛି, ମହଜୁଦ ଅଛି। ଆପଣ ସେ ଷ୍ଟେଟମେଣ୍ଟ ଗୁଡ଼ିକୁ ଲାଇନ୍ ବାଇ ଲାଇନ୍ ଯେତେବେଳେ ପଢ଼ିବେ, ଜାଣିପାରିବେ ସେ କ'ଣ କହୁଛନ୍ତି, ନିଜେ ବି ଜାଣିନାହାନ୍ତି। ଦ୍ୱିତୀୟ କଥା ହେଲା, କାଲି କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି। ଯଦି ଏସ୍ଓପି ଆସିଥାନ୍ତା, ସେଥିରେ ପୁରା କ୍ଲିଅରଲି ଲେଖା ହେଇଥାନ୍ତା ଯେ ଅଙ୍ଗନବାଡ଼ି ୱାର୍କର ପାଇବେ ନା ପାଇବେନି, ଆଶାକର୍ମୀ ପାଇବେ ନା ପାଇବେନି, ବ୍ୟାଙ୍କ ମିତ୍ର ପାଇବେ ନା ପାଇବେନି, କି ବିଭିନ୍ନ କିଏ ପାଇବ କିଏ ପାଇବନି, ଏ ତମାମ କଥା ଆସିଥାନ୍ତା। ଏସ୍ଓପି କହିଲେ ବହୁତ ବଡ଼ କଥା। ଜଷ୍ଟ ଗୋଟେ ଧର୍ମକୁ ଆଖିଠାର କହିଛନ୍ତି, ନ କଲେ ଲୋକ ବାଡ଼େଇବେ। ଯେଉଁଠିକି ଯିବେ, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି, ଯେଉଁଠିକି ଯିବେ ମହିଳାମାନେ ଗୋଡ଼େଇକି ୟାଙ୍କୁ ପିଟିବେ। ଇଏ ଡରରେ ବିକଳିଆ ହେଇକିରି ତରବରିଆ ଭାବରେ ଗୋଟେ କ୍ୟାବିନେଟ୍ ନିଷ୍ପତ୍ତି କରିଦେଇଛନ୍ତି, ଲେଖିଛନ୍ତି। ଆପଣ ଦେଖିବେ ସେ କେତେ ଚତୁରତାର ସହିତ କିଭଳି ଭାବରେ। ଅନ୍ତତଃ ପକ୍ଷେ ସରକାର ଗୋଟେ କିଛି ତ ଜ୍ଞାନ ରହିବା ଉଚିତ। 2 ମାସର ସରକାର ହେଲାଣି ପରା, 10 ବର୍ଷ କେନ୍ଦ୍ରରେ ଅଛି। ଏମାନେ ରାଜନୀତି କରୁଥିଲେ ନା ସଂକୀର୍ତ୍ତନ କରୁଥିଲେ, ଜାଣିପାରୁନାହାନ୍ତି ସରକାର କେମିତି ଚଲାଯାଏ। ଆପଣଙ୍କର ବଜେଟ୍ ପ୍ରାବଧାନକୁ ଦେଖିବେ, ମହିଳାଙ୍କୁ ଦେଖିବେ, ପଞ୍ଚାୟତକୁ ଦେଖିବେ, ସବୁ ହିସାବ କରିଦିଅନ୍ତୁ, ଗୋଟେ ଗୋଟେ ମହିଳା କେମିତି ବେନିଫିଟ୍ ପାଇବେ। ସେ ଗୋଟେ ଗୋଟେ ମହିଳା କିଏ? ଆପଣଙ୍କର ତ ଦିବ୍ୟାଙ୍ଗ ରହିଲେନି, ଆପଣଙ୍କର ତ ଅଙ୍ଗନବାଡ଼ି ୱାର୍କର ରହିଲେନି, ଆପଣଙ୍କର ତ ଆଶାକର୍ମୀ ରହିଲେନି, ଆପଣଙ୍କର ତ ସିଆର୍ପି ରହିଲେନି, ଏମ୍ବିକେ ରହିଲେନି, ଆପଣଙ୍କର କେହି ରହିଲେନି, ଯେଉଁମାନେ 1500 ଟଙ୍କା ପାଉଛନ୍ତି ସେମାନେ ରହିଲେନି। ତାହେଲେ ଗୋଟେ ଗୋଟେ ମହିଳା କେଉଁଠୁ ଆଣିବେ? ସେ ଦେବେ କାହାକୁ? କାହାକୁ ଦେବେ? ଇଏ ଦେବେ କାହାକୁ, ନବ କିଏ? ତେଣୁକରି ଇଏ ପୁରା ଭୁଲ ଭୁଲେଇଆ ଅଛି। ତେଣୁ ଇଏ ଟୋଟାଲି ଯୋଜନାଟା ହେଉଛି, ଆପରେ ଦେଖିବେ ଇଏ କ୍ୟାବିନେଟ୍ ନିଷ୍ପତ୍ତିରେ ପୁଣି ପରିବର୍ତ୍ତନ ହେବ। ଆପଣ ଲେଖିକି ରଖନ୍ତୁ, ଏ କ୍ୟାବିନେଟ୍ ନିଷ୍ପତ୍ତିରେ ପୁଣି ପୁନର୍ବାର ପରିବର୍ତ୍ତନ ହେବ। ଏଇଟା ଭୁଲ ଥିଲା, ସେଇଟା ଭୁଲ ଥିଲା, ଏମିତି କହୁ କହୁ ଇଏ ବର୍ଷେ ବିତେଇ ଦେବେ। ଆଉ ଦେବେ ଦେବେନି ଇଏ ଆଉ ଗୋଟେ ବଡ଼ ପ୍ରଶ୍ନ। ଯଦି ଦେବାର ଉଦ୍ଦେଶ୍ୟ, ଯଦି ଦେବାର ମାନସିକତା ଥାନ୍ତା, ଯଦି ମହିଳାମାନଙ୍କୁ ସତରେ ସଶକ୍ତିକରଣ କରିବାକୁ ଚାହୁଁଥାନ୍ତେ, ଆର୍ଥିକ ଦୃଷ୍ଟିରୁ ସତରେ ସ୍ୱାବଲମ୍ବୀ କରିବାକୁ ଚାହୁଁଥାନ୍ତେ, ତାହେଲେ ଇଏ ରାକ୍ଷୀ ପୂର୍ଣ୍ଣିମା ଯାଇଛି, ଏବେ ଏବେ କହୁଛନ୍ତି ଆମେ ରାକ୍ଷୀ ପୂର୍ଣ୍ଣିମାକୁ ଦେବୁ। ମାନେ ଠକନ୍ତୁ ଆପଣ, ମାନେ ଠକନ୍ତୁ ଠିକ୍ ଅଛି, କିନ୍ତୁ ଦିନ ଦ୍ୱିପହରେ ଆଖିରେ ଆଙ୍ଗୁଠି ଗେଞ୍ଜିକି ଠକିବେ, ଲୋକ କ'ଣ ଭକୁଆ ହେଇଛନ୍ତି ନା ବୋକା ହେଇଛନ୍ତି ଜାଣିପାରିବେନି ଆପଣ ଚାଲ।
ମ୍ୟାଡ଼ାମ୍, 6 ମାସରେ 5000 ଟଙ୍କା, ଜଣେ ମହିଳା କ'ଣ ବିଜନେସ୍ ଷ୍ଟାର୍ଟ କରିବ 5000 ଟଙ୍କାରେ?
ମୋତେ ଲାଗୁଛି ବୋଧେ କେବଳ ସେ ଦୌଡ଼ିବ ଯେଉଁ ସୁଭଦ୍ରା ଯୋଜନାରେ ମୋତେ କାହିଁ 50,000 ଟଙ୍କା ମିଳିଲାନି ମିଳିଲାନି, ସେ ଘରଠୁ ତାଙ୍କର ଯେଉଁ ପାର୍ଟି ଅଫିସ୍ ଅଛି ରାମ ମନ୍ଦିର, ସେ ବୋଧେ ତାଙ୍କ ବାଟ ଖର୍ଚ୍ଚ ଦେଇଛନ୍ତି। ଯଦି ନ ଆସିବେ ପାଟି ଖାଁ ଖାଁ ଲାଗିବ, ଭଲ ଲାଗିବନି, ଗେରୁଆ ଲାଗିବନି। ତ ଦୋକାନ ଚଲେଇବା ପାଇଁ, ତାଙ୍କର ଯେଉଁ ଦୋକାନଟା ଖୋଲିକି ରଖିଛନ୍ତି, ସେ ଦୋକାନ ଚଲେଇବା ପାଇଁ ଜଣେଇବେ ନା ଆମ ପାଖକୁ ଏତେ ମହିଳା ଆସୁଛନ୍ତି, ଏଇଟା ଗୋଟେ ଜଣେଇବା ପାଇଁ ତାଙ୍କୁ ହାତ ଖର୍ଚ୍ଚ, ବାଟ ଖର୍ଚ୍ଚ ଦେଇଛନ୍ତି। ଅଟୋରେ ଆସିବେ, ବସ୍ରେ ଆସିବେ। ନହେଲେ ଯଦି ଦେବାର ମାନସିକତା ଥାନ୍ତା ନା, ସ୍ପଷ୍ଟୀକରଣ ରହିଥାନ୍ତା, ସ୍ପଷ୍ଟତା ଥାନ୍ତା, ସେ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତିରେ ସତରେ ମହିଳାମାନଙ୍କ ଆକାଉଣ୍ଟକୁ ଯାଇଥାନ୍ତା ପଇସା। ବାସ୍ତବିକ ସେମିତି ନୁହେଁ। ତେଣୁକରି ଗୋଟେ ଧର୍ମକୁ ଆଖିଠାର କ'ଣ ଗୋଟେ କହିକି ଠକିଯାଅ, ଲୁଚିଯାଅ। କାହିଁକିନା ସରକାର ସବୁବେଳେ ଲୁଟେରା ସରକାର। ଇଏ ଲୋକଙ୍କୁ ଲୁଚେ ଆଉ ପଇସା ଲୁଟେ, ଲୁଟେରା ଆଉ ନିଜକୁ ଛୁପାଏ, ଇଏ ଆତ୍ମଗୋପନ କରିବାରେ ମାହିର। ତେଣୁକରି ଇଏ କାଲି ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ଆସିଛି, ମହିଳାମାନଙ୍କର ମାନେ ଆକ୍ରୋଶର ଶିକାର କେମିତି ହେବେ ନାହିଁ, ମହିଳା ଆକ୍ରୋଶରୁ କେମିତି ବଞ୍ଚିବେ, ଇଏ ଆତ୍ମଗୋପନ କରିବା ପାଇଁ ତିନି ଫାଳିଆ କାଗଜ ଖଣ୍ଡେ ବାହାର କରିଛନ୍ତି। ଆଉ କିଛି ତ ନାହିଁ ଏଥିରେ, ଏକଥା ତ ସ୍ପଷ୍ଟ।
ଆଉ ଗୋଟେ ମ୍ୟାଡ଼ାମ୍, ଦେଖିବା ଆମେ ଯେଉଁ ମହିଳାମାନେ ଯେଉଁ 50,000 ଟଙ୍କା ପାଇବେ ପୁରା 5 ବର୍ଷରେ, 5 ବର୍ଷରେ ଏମିତି ତ ଅନେକ ଦିନ ପଳେଇଲାଣି, ତ 5 ବର୍ଷରେ ଯେ ମହିଳାମାନେ 5000 50,000 ପାଇବେ, ତାର କେମିତି ଅନେକ ମହିଳାମାନେ ଯେଉଁ ସ୍ୱଚ୍ଛତା, ସ୍ୱାବଲମ୍ବୀ ମହିଳା ମାନେ ସେମାନେ କିଏ, ମାନେ ପ୍ରକୃତରେ ଏଇଟା ସ୍ପଷ୍ଟ ହୋଇନାହିଁ।
ମ୍ୟାଡ଼ାମ୍, 5 ବର୍ଷର ସରକାର ରହିବ ଆପଣଙ୍କୁ ଲାଗୁଛି? ଆଉ 15 ଦିନରେ ଲୋକଙ୍କର ମନ ଭରିଗଲାଣି। ଆଉ 5 ବର୍ଷ କିଏ ଦେଖିଛି? ସରକାର ପା ନଥିବ 5 ବର୍ଷ ବେଳକୁ। ଆପଣ 5 ବର୍ଷରେ ଦେବେ କ'ଣ? ସରକାର ଥିଲେ ତ ଦେବେ। ଏ ସରକାର ରହିବନି 5 ବର୍ଷ ପର୍ଯ୍ୟନ୍ତ। ଏ ସରକାର ରହିଲେ ତ ତାଙ୍କ ଦଳରେ ଯେଉଁଭଳି ଭାବରେ ଗୋଷ୍ଠୀ କନ୍ଦଳ ଆପଣ ରିସେଣ୍ଟଲି ଦେଖିଲେ ପରା। ଦଳରେ ଯଦି ଶୃଙ୍ଖଳା ଥାନ୍ତା, ଦଳ ଯଦି ଏକ ହେଇକି ଥାନ୍ତା, ଯଦି କୌଣସି କନ୍ଦଳ ନଥାନ୍ତା, ଗୋଷ୍ଠୀ ବିବାଦ ନଥାନ୍ତା, ତାହେଲେ ଜଗନ୍ନାଥ ପ୍ରଧାନ ଯାଇକରି ପୁନର୍ବାର ନୋମିନେସନ୍ ଫାଇଲ୍ କରିଥାନ୍ତେ? ତାଙ୍କ ଦଳର କ୍ୟାଣ୍ଡିଡେଟ୍ ପରା ହେଉଛନ୍ତି ମମତା ମହନ୍ତ, ସିଏ ଯାଇକି ନୋମିନେସନ୍ କରୁଛନ୍ତି, ପୁଣି ଦଳ ଗିରି ପଳେଇଲେ, ତାଙ୍କର ନୋମିନେସନ୍ କରେଇଦେଲେ। ଏଥିରୁ କ'ଣ ସ୍ପଷ୍ଟ ପ୍ରମାଣିତ ହେଉଛି? ତାଙ୍କ ଦଳ ଆଉ ଦଳ ହେଇକି ନାହିଁ, ତାଙ୍କର ଫାଳ ଫାଳ ହେଇଯାଇଛି। କେତେ ଫାଳ ଯେ ହେଇଛି, ତେଣୁ ତା ହିସାବ ବି ନାହିଁ। ତେଣୁ ଏ ଦଳ ରହିଲେ ତ 5 ବର୍ଷ କଥା ଚିନ୍ତା କରିବା ମ୍ୟାଡ଼ାମ୍। ଆମେ ତ ସେଇଥିପାଇଁ କହୁଛୁ, ଏବେ କାହିଁ 50,000 ଟଙ୍କା ଦେଲନି? 2 ମାସକୁ, 2 ମାସରେ 50,000 ଟଙ୍କା ଦେବ ବୋଲି କହିଥିଲ, କାହିଁ ଦେଲନି? ୟାଙ୍କ ଦଳ ତ ରହିବନି, ତେଣୁ ମହିଳା ପାଇବେନି। ଦଳ ରହିଲେ ତ ପାଇବ କି ନ ପାଇବ ଚିନ୍ତା କରିବେ। ଯଦି ଦଳ ନାହିଁ, ସରକାର ନାହିଁ, ତାହେଲେ ମହିଳାଙ୍କୁ ପଇସା ଦେବ କିଏ ମ୍ୟାଡ଼ାମ୍? ଇଏ ଯେଉଁ 50,000 ଟଙ୍କା ଋଣ କରିଛନ୍ତି, ଇଏ ଋଣ କରିକି ସବୁ ଘିଅ ଖାଇବେ। ଏ ଯେଉଁ ବସିଛନ୍ତି ଲୁଟେରା ସେଠି, ଇଏ ସବୁ ଘିଅ ଖାଇବେ। ଆପଣ ଦେଖୁଛନ୍ତି ପାର୍ଟି ଅଫିସରେ ପଞ୍ଜାବୀ ପିନ୍ଧିକି ଆସୁଛନ୍ତି, ପୁରା ଖାଡ଼ ଖାଡ଼ କରିକି, ପୁରା ଆଇରନ୍ ଏମିତି କରୁଛନ୍ତି, ବେକ କଟିଯିବ। ଇଏ ଆହୁରି ବେକ କଟିବେ।
60 ବର୍ଷର ମହିଳାମାନଙ୍କୁ ମିଳିବନି, ତାପରେ ସେମିତି ଭତ୍ତାରେ ବି 80 ବର୍ଷ ପରେ ଯାଇକି ମୋ ଭତ୍ତା ମିଳିବ। ଏସବୁ ମାନେ ପ୍ରକୃତରେ କ'ଣ ଲୋକମାନେ ଯେ ଭୋଟ ଦେଇଥିଲେ?
ତାଙ୍କ ମାନେ ଦଳ ମୁଁ ବୁଝିପାରୁନି। ସିଏ କହୁଛନ୍ତି ଯେ 60 ବର୍ଷର ବ୍ୟକ୍ତି, ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ସେମାନେ ଅଯୋଗ୍ୟ, କିନ୍ତୁ 2 ଜଣ ଭାରି ଯୋଗ୍ୟ।
ସେ ମହିଳା ଜଣକ ହେଉଛନ୍ତି ମାନେ ମହାନ ଅର୍ଥନୀତିଜ୍ଞ, କ୍ରାନ୍ତିକାରୀ ନେତ୍ରୀ। ତାଙ୍କର ଅର୍ଥମନ୍ତ୍ରୀ ହେଇଛନ୍ତି ନିର୍ମଳା ସୀତାରମଣ। 65 ବର୍ଷ ହେଲେ ବି ସେ 65 ବର୍ଷର କ'ଣ ଯୋଗ୍ୟ, ସେଠି ହିସାବ କରାହେବନି। ଆଉ ତାଙ୍କର ତ ଜଣେ ଯଶସ୍ୱୀ ବୁଲୁଛନ୍ତି ଚାରିଆଡ଼େ ଘିରି ଘିରି ହେଇକିରି, ତାଙ୍କ ବୟସ 75 ବର୍ଷ ହେଲେ ବି ସିଏ ହେଉଛନ୍ତି ଯୋଗ୍ୟ, ଆଉ ସବୁ ଅଯୋଗ୍ୟ। ତାଙ୍କ ବେଳକୁ ସମସ୍ତେ ଯୋଗ୍ୟ, ସାଧାରଣ ଲୋକ ହେଉଛନ୍ତି ଅଯୋଗ୍ୟ। ତା ସେମାନେ ପ୍ରମାଣିତ କରୁଛନ୍ତି, ଆମେ ଥୋଡ଼ି ନା କହୁଛୁ। ତାଙ୍କର ସବୁବେଳେ 60 ବର୍ଷର ମହିଳା, ଇଏ 60 ବର୍ଷର ବୃଦ୍ଧ, ଇଏ ସବୁ ମାନସିକତା କ'ଣ? କ'ଣ ଗୋଟେ ମହିଳା 60 ବର୍ଷ ହେଇଗଲେ ତାର ସଶକ୍ତିକରଣ ହେବା, ସ୍ୱାବଲମ୍ବୀ ହେବା, ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ରହିବା, ଆର୍ଥିକ ଦୃଷ୍ଟିରୁ ସଶକ୍ତିକରଣ ହେବା କ'ଣ ପାପ କି? ତାମାନେ 60 ବର୍ଷ ଭାରତୀୟ ଜନତା ପାର୍ଟି ପାଇଁ ପାପ କି? କ'ଣ ବିଚାର କରୁଛି? ତାମାନେ 60 ବର୍ଷ ହେଇଗଲା, ଆମେ ରହିବୁନି, ଆମେ ସବୁ ମରିଯିବୁ ନା କ'ଣ ଏ ସରକାରରେ? 60 ବର୍ଷର ମହିଳା ଏ ସରକାରରେ ରହିବେନି। ଯଦି ଆପଣଙ୍କ 60 ବର୍ଷ ହେଲା, ତାହେଲେ ଆପଣଙ୍କ ଇଚ୍ଛା, ଆପଣ ବଞ୍ଚିବେ, ମରିବେ, କ'ଣ କରିବେ ଆପଣ ଡିସାଇଡ଼୍ କରିବେ, କିନ୍ତୁ ଆମେ ଆପଣଙ୍କୁ କୌଣସି ବେନିଫିଟ୍ ଦେବୁ ନାହିଁ ବୋଲି ଭାରତୀୟ ଜନତା ପାର୍ଟି କହୁଛି। ଏ ତ ସ୍ପଷ୍ଟ ପ୍ରମାଣିତ। ଅର୍ଥାତ୍ 60 ବର୍ଷର ମହିଳାମାନେ ୟାଙ୍କ ଦୃଷ୍ଟିରେ କିଛି ନୁହଁ, ଏମାନେ ନଗଣ୍ୟ ଭାବୁଛନ୍ତି, ନ୍ୟୁନ ଭାବୁଛନ୍ତି, ଛୋଟ ଭାବୁଛନ୍ତି, ତାଙ୍କୁ ହିସାବକୁ ନେଉନାହାନ୍ତି। ଏଭଳି ମାନସିକତା ଥିବା ଦଳକୁ ଆପଣ କ'ଣ କହିବେ? ହିପୋକ୍ରେସି ନା କ'ଣ କହିବେ ଏମାନଙ୍କୁ?
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁପରି ଭାବେ ସୁଭଦ୍ରା ଯୋଜନା ବିଜେପି ସରକାର ଭୋଟ ବ୍ୟାଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପକାଇଥିଲା। ବିଜେପି ସରକାର ଆସିବାରେ ଗୋଟେ ବଡ଼ ସହାୟତା ହୋଇଥିଲା ଏବଂ ମହିଳାମାନେ, ବିଶେଷ କରି ଯେଉଁମାନେ ମହିଳାମାନେ 50,000 ପାଇବା ଆଶାରେ ଯେଉଁମାନେ ବିଜେପିକୁ ଭୋଟ ଦେଇଥିଲେ, ସେଇଟା ଏବେ ଗୋଟେ ବିଦ୍ରୋହର କାରଣ ସାଜିଛି ଏବଂ ସବୁ ମହିଳାଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ତେବେ ଦେଖିବାକୁ ବାକି ରହିଲା, ଯେତେବେଳେ ଫାଇନାଲ ସମସ୍ତେ ଆପ୍ଲାଏ କରିବେ, କିଏ କିଏ ଆପ୍ଲାଏ କରିପାରୁଛନ୍ତି ଏବଂ କିଏ କିଏ ଆପ୍ଲାଏ କରିପାରୁନାହାନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।